ଇନ୍ଦ୍ରକୁ ହଉନି ସକ୍, ଭରା ଶ୍ରାବଣ, କାଠଯୋଡ଼ି ଛାତିରେ ବାଲିବୁହା ଟ୍ରକ୍।
ହଁ, ପ୍ରଖ୍ୟାତ ଗାନ୍ଧୀବାଦୀ କବି ଓ ଲେଖକ ଶୈଳଜ ରବିଙ୍କ କବିତାରେ ପ୍ରକାଶ ବର୍ଷାର କପଟ। ବର୍ଷାର ଆଗମନ ସହ ଯୌବନ ଆସିଯାଏ ନିଦାଘ ପୀଡ଼ିତା ନଦୀ ପୁଷ୍କରିଣୀ ଦେହରେ। କିଆ, କେତକୀ, କଦମ୍ବ, କନିଅର, କୃଷ୍ଣଚୂଡ଼ାର ରଙ୍ଗରେ ପରିବେଶ ହୁଏ ମତୁଆଲା। ବର୍ଷାର ସ୍ପର୍ଶରେ ଜୀବନ୍ତ ହୋଇଉଠନ୍ତି ପ୍ରାଣୀ ଓ ବୃକ୍ଷ ଜଗତ। ଚପଳ ଶିଶୁର କାଗଜ ଡଙ୍ଗା ଭାସିଯାଏ ପାଣି ସୁଅରେ। ଭାବନାର ରଙ୍ଗରେ ତୋଳି ହୁଏ କବିର କବିତା। ହେଲେ ବଦଳୁଛି ପାଣିପାଗ, କଠୋର ହୋଇଛି ବର୍ଷା ରାଣୀ। କେଉଁଠି ଭରା ଶ୍ରାବଣ ତ କେଉଁଠି ଉଡୁଛି ବାଲି। ମାନବର ବିଚାରଧାରାରେ ଧର୍ଷିତ ପରିବେଶ।
କୃଷକଠୁ ଭଳି ଆଉ ବେଶୀ ସୃଜନଶୀଳ କିଏ ଅଛି? ତେଣୁ ବର୍ଷା ଆସିଲା ମାନେ ସେ ଆନନ୍ଦିତ, ତାଠୁ ଆରମ୍ଭ କରି ମୟୂରଠୁ ଆରମ୍ଭ କରି ମଣିଷ ଯାଏ। କିନ୍ତୁ ଦୁଃଖର ବିଷୟ ଯେ ମଣିଷ ଆଜି ପ୍ରକୃତିକୁ ଯେଉଁ ପ୍ରକାରର ରେପ୍ କରି ଚାଲିଛି, ଧର୍ଷଣ କରି ଚାଲିଛି, ତା ଫଳରେ ନା ବର୍ଷା ଦିନ ବର୍ଷା ହେଉଛି ନା ଅନ୍ୟ ଋତୁ ଗୁଡ଼ାକ ଠିକ୍ ସମୟରେ ହେଉଛି।
ଏଇ ଯେଉଁ ସୃଜନଶୀଳ ପ୍ରବୃତ୍ତି, ପ୍ରକୃତି ଅନନ୍ତ ରୂପ ଭଣ୍ଡାର ଧରି ଅନନ୍ତ ଶସ୍ୟ ଶ୍ୟାମଳା ହେଇଥାଏ। ଗଛରେ, ବୃକ୍ଷରେ, ପତ୍ରରେ, ପାହାଡ଼ରେ, ଜଙ୍ଗଲରେ ସବୁଠି ବର୍ଷାର ସେ ଯେଉଁ ରୁଣୁଝୁଣୁ ଶବ୍ଦ ଶୁଭେ, ତାହା ଯେମିତି ବାର୍ତ୍ତା ଆଣିକରି ଆସେ, ମୁଁ ଜୀବନର ସନ୍ଦେଶ ନେଇ ଆସୁଛି, ମୁଁ କିଛି ନୂଆ କରି ସୃଷ୍ଟି କରିବି। ଯେଉଁଠି ସୃଷ୍ଟି ଅଛି ସେଠି ବର୍ଷା ଅଛି, ବର୍ଷା ନାହିଁ ତ ସୃଷ୍ଟି ନାହିଁ।
ବର୍ଷା ଆଗମନରେ ନବଯୌବନରେ ପାଦ ଦିଏ ଧରଣୀ। ସାଧବ ବୋହୂର ଲାଲ ଟୁକଟୁକ ଚେହେରା ଆଉ ଆକାଶରେ ବର୍ଷାର ସମ୍ଭାର। ଇନ୍ଦ୍ରଧନୁର ସପ୍ତରଙ୍ଗରେ ସଜେଇ ହୁଏ ପ୍ରକୃତି। ବର୍ଷାର ପରଶରେ ଉନ୍ମାଦିତ ହୁଅନ୍ତି ପକ୍ଷୀ।
ବର୍ଷା ସମସ୍ତଙ୍କ ଜୀବନରେ ଆସେ, ଆଉ ଏମିତି ଋତୁ ହେଇକିରି ଆସେ, ମାସ ହେଇକିରି ଆସେ, ଗୋଟେ ଅନୁଭୂତି ନେଇକି ଆସେ, ବେଳେବେଳେ ସ୍ମୃତି ନେଇକି ଆସେ ବର୍ଷା ଜୀବନରେ। ଆଉ ବର୍ଷା ତ ମୋ ପାଇଁ, ବିଶେଷ କରି କବି ଲେଖକମାନଙ୍କ ପାଇଁ ବର୍ଷା ସବୁବେଳେ ଗୋଟେ ଉତ୍ସାହ ଉଦ୍ଦୀପନା ନେଇକି ଆସେ, ଗୋଟେ ଉଦାହରଣ ନେଇକି ମଧ୍ୟ ଆସେ ବେଳେବେଳେ, ଏବଂ ଲେଖିବା ପାଇଁ ବାଧ୍ୟ କରେ କବିତା ଏବଂ ଗୀତ।
ପ୍ରଚଣ୍ଡ ଗ୍ରୀଷ୍ମ ଏଥିରେ ଯେତେବେଳେ ଛଟପଟ ହେଉଥାନ୍ତି, ସେତିକି ବେଳେ ଆସେ ବର୍ଷା କାଳ। ବର୍ତ୍ତମାନ ପରିବେଶ ପ୍ରଦୂଷଣ ହେତୁ ଋତୁଚକ୍ରର ପରିବର୍ତ୍ତନ ହେଇଛି। ଋତୁଚକ୍ର ଗୁଡ଼ିକ ଯେଉଁ କ୍ରମରେ ଆସୁଥିଲେ ସେ କ୍ରମ ଆଉ ନାହିଁ।
ଶେଷ ପ୍ରାୟ ଶ୍ରାବଣ, ଆଗକୁ ଶାରଦୀୟ ସମ୍ଭାର। ବର୍ଷାର ମୋହରେ ତଥାପି ରୂପାୟିତ ସୃଜନର ସ୍ୱାକ୍ଷର। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ETV news.